ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର କାହାଣୀ ଶୁଣିବା। କେମିତି ଏକ ଲକ୍ଷ୍ୟ ଯଦି ରହିବ, ଆମେ କେମିତି ସିଦ୍ଧି ପ୍ରାପ୍ତି କରିପାରିବା, ତାହାରି ଉପରେ ଆଧାରିତ ଏହି କାହାଣୀଟି। ଚାଲ ଶୁଣିବା। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଥିଲେ। ସିଏ ଅତି ଗରିବ, ଜମିବାଡ଼ି ବି ନାହିଁ, କେବଳ ଭିକ୍ଷା କରି ଜୀବନ ବିତାନ୍ତି। ହେଲେ ପ୍ରତିଦିନ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ସାରି ଗ୍ରାମରେ ଥିବା ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ସେହିପରି ବିଭିନ୍ନ ମନ୍ଦିରର ପୂଜା କରିବା ସହ ଘରେ ଥିବା ବିଭିନ୍ନ ଦେବାଦେବୀଙ୍କର ସେବା କରୁ କରୁ ତାଙ୍କର ଦିନଯାକ ସବୁ ସମୟ ବିତିଯାଏ। ଯଦି କେଉଁଦିନ କିଛି ସମୟ ମିଳେ, ତେବେ ଭିକ୍ଷା କରିଗଲେ ମଧ୍ୟ ତାର ପେଟ ପୂରେ ନାହିଁ। ଏତେ ଠାକୁରକୁ ପୂଜା କରି ମଧ୍ୟ ତାଙ୍କ ପରିବାରର ଲୋକ ଭୋକ ଉପାସରେ ଆଉଟୁ ପାଉଟୁ ହେବାର ତାଙ୍କ ମନରେ ବଡ଼ ବିରକ୍ତି ଭାବ ଆସିଲା। ସେ ଭଲରେ ଚଳିବେ କ'ଣ, ଧୀରେ ଧୀରେ ଗରିବ ହେବାକୁ ଲାଗିଲେ। ଅତି ଦୁଃଖରେ ଦିନ କାଟିବାରୁ ତାଙ୍କୁ ବଡ଼ ବାଧିଲା। ସେହି ଗାଁର ଅନେକ ଲୋକ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରି ମଧ୍ୟ ବେଶ ଭଲରେ ବଞ୍ଚୁଥିବା ସ୍ଥଳେ ବ୍ରାହ୍ମଣଟି ଅନେକ ଦେବାଦେବୀଙ୍କୁ ସେବା ପୂଜା କଲେ ମଧ୍ୟ ତାର ଭଲରେ ରହିପାରିଲା ନାହିଁ। ଏହି କଥା ଭାବି ଭାବି ଦିନେ ତା ମନରେ ସବୁ ଦେବାଦେବୀଙ୍କ ପ୍ରତି ବୈରାଗ୍ୟ ଭାବ ଆସିଗଲା। ସେ ଆଉ କୌଣସି ଦେବାଦେବୀଙ୍କୁ ପୂଜା ନ କରି ଗାଁ ଗାଁ ବୁଲି ଠାକୁର ଠାକୁରାଣୀଙ୍କ ବିଷୟରେ ନିନ୍ଦାଗାନ କରିବାକୁ ଲାଗିଲା। ଲୋକମାନେ ବ୍ରାହ୍ମଣ ମୁହଁରୁ ଦେବାଦେବୀଙ୍କ ନିନ୍ଦା ଶୁଣି ତାଙ୍କୁ ଅକର୍ମା କହି ନିନ୍ଦା କଲେ। ଦିନେ ସେହି ବ୍ରାହ୍ମଣ ଘରୁ ବାହାରି ଅନ୍ୟ ଗାଁକୁ ଭିକ୍ଷା ମାଗିବାକୁ ଯିବା ବାଟରେ ଗୋଟିଏ ଚଷାର କ୍ଷେତ ଉପରେ ନଜର ପଡ଼ିଲା। ଦେଖିଲା, କୃଷକଟି ସେହି କ୍ଷେତରେ କୃଷି ନ କରି ଗୋଟିଏ ଗୋଟିଏ ଲେଖାଏଁ ଗାତ ଖୋଳି ବିଲ ସାରା ଖାଲି କୂଅମୟ ହୋଇଗଲାଣି, ଯାହାକି ଚାଷ କରିବାକୁ ଆଉ ଜମି ନାହିଁ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ କୃଷକକୁ ପଚାରିଲା, ଭାଇ, ତୁମେ କାହିଁକି କେଉଁଠି ତ କିଛି ଚାଷ କରିନାହଁ, କେବଳ କୂଅ ଖୋଳିବାରେ ବ୍ୟସ୍ତ ରହୁଛ? ଏତେ ଗାତ ଖୋଳି ଖୋଳି ଜମିତକ ତ ସାରିଦେଲଣି, ଚାଷ ପାଇଁ ଜାଗା କାହିଁ? ତେବେ କେଉଁଠି ଫସଲ ଲଗାଇବ? କୃଷକଟି କହିଲା, ମୁଁ ସବୁଦିନେ ଜଳ ବାହାରୁଥିବା କୂଅଟିଏ ଚାହେଁ। ସବୁଦିନ ପାଣିର ସୁବିଧା ନଥିଲେ କି ଚାଷ କରିବି? ମୁଁ ଯେଉଁ ଗାତ ଖୋଳୁଛି, ସେଥିରେ ଗୋଟିଏ ଦିନ ପାଣି ରହି ପରଦିନକୁ ଶୁଖିଯାଉଛି। ଏଣୁ ମୋତେ ପ୍ରତିଦିନ ଭିନ୍ନ ଭିନ୍ନ ଜାଗାରେ ଆଉ ଗୋଟିଏ ଲେଖାଏଁ ଗାତ ଖୋଳିବାକୁ ପଡ଼ୁଛି। ତେବେ ଖୋଳିଲେ ମଧ୍ୟ ଆଜିଯାଏ କେଉଁ କୂଅରେ ସବୁଦିନ ପାଇଁ ପାଣି ରହୁନାହିଁ। ଏଣୁ ମୁଁ ବଡ଼ ବ୍ୟସ୍ତ। ବ୍ରାହ୍ମଣ କୃଷକର କଥା ଶୁଣି କହିଲେ, ଆରେ ଭାଇ, ଏପରି କାହିଁକି କରୁଛ? ତୁମେ କାଲି ଯେଉଁ କୂଅରେ ଖୋଳିଥିଲ, ପରଦିନ ସେଇଟା ପୁଣି ଖୋଳିଲେ ନିଶ୍ଚୟ ପାଣି ପାଆନ୍ତ। ନିତି ଗୋଟିଏ ଗୋଟିଏ କୂଅ ନ ଖୋଳି ଗୋଟିଏ କୂଅକୁ ତଳରୁ ତଳ ଖୋଳିଲେ ଆପେ ପାଣି ବାହାରିବ। ତୁମ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବ। ଏ କଥା ନ ବୁଝି ନିତି କୂଅ ଖୋଳି ସମୟ ନଷ୍ଟ କରିବା ସହ ଅଯଥାରେ ଶରୀରର ବଳ କ୍ଷୟ କରୁଛ କାହିଁକି? ବ୍ରାହ୍ମଣଟି କଥା ଶୁଣି ଚାଷୀର ମନକୁ ପାଇଲା। ଏଣିକି ସେ ସବୁ କୂଅକୁ ପୋତିଦେଇ ଗୋଟିଏ କୂଅକୁ ଗଭୀର ଭାବେ ଖୋଳି ତହିଁରୁ ପରଦିନ ପାଣି ପାଇବାର ଯୋଜନା କରିବାକୁ ସ୍ଥିର କଲା। ଏହା କଲେ ତାର ଆଉ ଅଧିକ ସମୟ ନଷ୍ଟ ନ ହୋଇ ଠିକ୍ ଭାବେ କୃଷିକାର୍ଯ୍ୟ ହେବ ବୋଲି ମନସ୍ଥ କଲା। ଚାଷୀଟି ବ୍ରାହ୍ମଣ ଉପଦେଶରୁ ତାର ଭୁଲ ବୁଝିପାରିଲା। କିନ୍ତୁ ସେ ବ୍ରାହ୍ମଣ ଦେବାଦେବୀଙ୍କର ନିନ୍ଦାଗାନ କରିଥିବାରୁ ଆଗରୁ ସେ ଶୁଣିଥିଲା। ଏଣିକି ତାର ଦୃଷ୍ଟି ବ୍ରାହ୍ମଣ ଉପରେ ପଡ଼ିଲା। କୃଷକ କହିଲା, ଆପଣ ତ ମୋରି ପରି ବୋକା। ମୁଁ ଯାହା କରୁଥିଲି ଆପଣ ବି ସେଇଆ କରୁଛନ୍ତି। ଗୋଟିଏ ଦେବତାକୁ ଭକ୍ତି ଭାବରେ ନିଷ୍ଠାପର ସହ ମନୋଯୋଗ ସହକାରେ ପୂଜା ନ କରି କୋଟିଏ ଦେବାଦେବୀଙ୍କୁ ଦିନଯାକ ପୂଜା କରି କିଛି କାମ କରିବାକୁ ସମୟ ମିଳୁନାହିଁ କି ଭିକ୍ଷା କରିଯିବାକୁ ମଧ୍ୟ ସମୟ ମିଳୁନାହିଁ। ଏଣୁ ଗାଁଟା ଯାକରେ ତୁମେ ଗରିବ। ଏଥିପାଇଁ ଆପଣଙ୍କ ମନରେ ଦେବାଦେବୀଙ୍କ ପ୍ରତି ବୈରାଗ୍ୟ ଭାବ ଜାତ ହେଲା। ଆପଣ ସବୁ ଜାଣି ବ୍ରାହ୍ମଣ କୁଳେ ଜନ୍ମ ହୋଇ ଶାସ୍ତ୍ର ଜ୍ଞାନ ଥାଇ ମଧ୍ୟ ଏପରି ଭୁଲ କଲେ କାହିଁକି? ଚାଷୀଠାରୁ ଏତିକି ଶୁଣିବା ପରେ ବ୍ରାହ୍ମଣ ମଧ୍ୟ ଜ୍ଞାନ ଫେରିଆସିଲା। ସେ ମନେ ମନେ ଭାବିଲା, ଆରେ, ମୁଁ ଆକୁ କ'ଣ ଉପଦେଶ ଦେଉଛି? ମୁଁ ତ ମସ୍ତ ବଡ଼ ଭୁଲ କରିଛି।
ବାସ୍ତବରେ ଯଦି ମୁଁ ଜଣକୁ ଜୀବନରେ ଇଷ୍ଟ ଭାବରେ ଗଭୀର ଭକ୍ତି ସହ ଆରାଧନା କରିଥାନ୍ତି, ହୁଏତ ମୋ ଦୁଃଖ ପ୍ରଭୁ ବୁଝିଥାନ୍ତେ। ହଜାରେ ଠାକୁର ପୂଜା କରି ଲାଭ କ'ଣ? ଦୁହେଁ ଦୁହିଁଙ୍କର ଭୁଲ ବୁଝିପାରିଲେ। ସେହିଦିନଠାରୁ ବ୍ରାହ୍ମଣ ପ୍ରାତଃକାଳରେ ଗୋଟିଏ ଦେବତାକୁ ନିଷ୍ଠାପର ଭାବରେ ପୂଜା କରି ବଳକା ସମୟରେ ନିଜର ପେଟ ପାଇଁ ଆଉ ପରିବାର ପୋଷିବା ପାଇଁ ଅର୍ଥ ଉପାର୍ଜନ ପାଇଁ କର୍ମ କଲା। ଚଷା ପୁଅଟି ମଧ୍ୟ ଗୋଟିଏ ଗାତକୁ ଭଲ ଭାବେ ଖୋଳି ତହିଁରୁ ଜଳ ପାଇଲା। ସବୁ ଗାତ ପୋତି କୃଷି କରି ଭଲରେ ରହିଲା। ଏଣୁ ଆମେମାନେ ଜାଣିବା ଉଚିତ ଯେ ଆମେ ଯେଉଁ କାର୍ଯ୍ୟ କରିବା, ତାକୁ ଶେଷ କରିବା ଯାଏ ଧୈର୍ଯ୍ୟର ସହ କଲେ ନିଶ୍ଚୟ ସୁଫଳ ପାଇବା। ଯଦି ସବୁ କାର୍ଯ୍ୟରେ ହାତ ପକାଇ ଏଠି ସେଠି ହେବା, ତେବେ କେଉଁଥିରେ କୃତକାର୍ଯ୍ୟ ନ ହୋଇ ଅକାରଣରେ ସମୟ ନଷ୍ଟ କରି ଦୁଃଖରେ ରହିବା। ସେହିପରି ଭଗବାନ ଆଉ ଭଗବତୀକୁ ବହୁ ରୂପରେ ପୂଜା ନ କରି ଯିଏ ଏକ ଜ୍ଞାନରେ ଆଉ ରୂପରେ ଇଷ୍ଟ ଦେବା ଦେବୀ ରୂପେ ଅନ୍ତର ସହ ଭକ୍ତି କରେ, ସେ ଅବିଳମ୍ବେ ସିଦ୍ଧିପ୍ରାପ୍ତି ହୁଏ ଏବଂ ଜୀବନରେ ତା'ର ସୁଖ ଶାନ୍ତି ଲାଭ କରିଥାଏ। ଜାଣିଲ ତ ପିଲାମାନେ, ତୁମେ ଯେକୌଣସି କାର୍ଯ୍ୟ କର, ହେଇ କାମଟି ସାରିଲା ପରେ ଅନ୍ୟ କାର୍ଯ୍ୟରେ ହାତ ଦିଅ। ତାହେଲେ ତୁମେ ଆସ୍ତେ ଆସ୍ତେ ଧୀରେ ଧୀରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata. ଆଉ କାହାଣୀଟି କେମିତି ଲାଗିଲା ଚିଠି ଲେଖି ଜଣେଇବ। Tata, bye bye.